ନମସ୍କାର, ମୁଁ ନାରାୟଣ ଡ଼ାଳୁଆ। ଆଜି ରନ୍ଧନ ଗ୍ୟାସର ଦରଦାମ ଦର ବୃଦ୍ଧି ହେଇଛି ଏବଂ ନିଆଳିରେ ରନ୍ଧନ ଗ୍ୟାସର ଦାମ ହେଉଛି 1026 ଟଙ୍କା। କେନ୍ଦ୍ର ସରକାର, ମୋଦିଙ୍କ ସରକାର ଯେଉଁ ଆଛେ ଦିନର କଥା କହିକି ସରକାରକୁ ଆସିଥିଲେ, ଯେଉଁ ସବକା ସାଥ ସବକା ବିକାଶର କଥା କହିଥିଲେ, ଏଇ କ'ଣ ତାଙ୍କର ଆଛେ ଦିନ? ଏହା କ'ଣ ତାଙ୍କ ସବକା ସାଥ ସବକା ବିକାଶ? ଜଣେ ସାଧାରଣ ମଧ୍ୟବିତ୍ତ ଗରିବ ଲୋକ, ସେ ଯାହାକୁ କହିଥିଲେ ଆମେ ସମସ୍ତଙ୍କ ଘରେ ଗ୍ୟାସ୍ ପହଞ୍ଚେଇବୁ, ଆଜି ଆମେ ଗ୍ୟାସ୍ ରିଫିଲିଂ କରିପାରୁନି। ଆମେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ, 1026 ଟଙ୍କା ଦେଇକିରି ଗ୍ୟାସ୍ କିଣିବୁ, ଏହା ଆମ ପକ୍ଷେ ଅସମ୍ଭବ, ଆମ ପକ୍ଷେ ଏହା ସମ୍ଭବ ନୁହେଁ। କଥା ହେଉଛି, ତାହେଲେ ଆଛେ ଦିନ କାହା ପାଇଁ ଥିଲା? ମୋଦି ଯେଉଁ କଥା କହିକି ସରକାରକୁ ଆସିଥିଲେ, ବିଜେପି ଯେଉଁ କଥା କହିକି ସରକାରକୁ ଆସିଥିଲା ଯେ ସବକା ସାଥ ସବକା ବିକାଶ ହେବ, ସମସ୍ତଙ୍କ ପାଇଁ ଆଛେ ଦିନ, ବାରମ୍ବାର ଗ୍ୟାସର ଦରଦାମ ବୃଦ୍ଧି ବଢ଼ି ଚାଲିଛି, ଆକାଶ ଛୁଆଁ ହେଇଛି। ଆମେ ଗ୍ୟାସ୍ କିଣି ପାରୁନାହୁଁ, ଗ୍ୟାସ୍ ରିଫିଲିଂ କରିପାରୁନାହୁଁ। ଗୋଟିଏ ପଟରେ ଗ୍ୟାସର ଦର ବୃଦ୍ଧି ପାଉଥିବା ସମୟରେ ଅନ୍ୟପଟେ ତୈଳ ଦରଦାମ ବୃଦ୍ଧି ଆମକୁ ହତାଶ କରିଛି। ପେଟ୍ରୋଲ ଲିଟର ଦାମ 120 ଟଙ୍କା, ଡିଜେଲ ଲିଟର ଦାମ 115 ଟଙ୍କା। କିରୋସିନି, ଯେଉଁ ଗ୍ୟାସର ଗୋଟେ ବିକଳ୍ପ ଭାବେ କିଛି ଲୋକ କିରୋସିନରେ ରୋଷେଇ କରନ୍ତି, ସବସିଡି କିରୋସିନି ଡିଲର ପାଖରୁ ଆମେ 65 ଟଙ୍କା ଦେଇ କିଣୁଛୁ। ତାହେଲେ ଇଏ କାହା ପାଇଁ ଇଏ ଆଛେ ଦିନ? ତୈଳ କମ୍ପାନୀମାନଙ୍କ ସହିତ ବିଜେପି ବା ମୋଦି ସରକାର ଯେଉଁ ଭିତିରି ବୁଝାମଣା କରିଛନ୍ତି, ତାଙ୍କର ଯେଉଁ ଚୁକ୍ତି ହେଇଛି, ସେ ହେଉଛି ଆଛେ ଦିନ ହେଉଛି ତୈଳ କମ୍ପାନୀମାନଙ୍କ ପାଇଁ, ଆଛେ ଦିନ ହେଉଛି ବଡ଼ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ, ଅମଲାଙ୍କ ପାଇଁ, ସରକାରଙ୍କର ଉପର ସ୍ତର କର୍ମଚାରୀଙ୍କ ପାଇଁ। ଆମେ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ, ଆମକୁ ଆମ ପାଇଁ ଆଛେ ଦିନ ନୁହେଁ। ତେଣୁ ଆମେ କହିବାକୁ ଚାହୁଁବୁ, ଆମକୁ ଆମ ପୁରୁଣା ଦିନ ଫେରାଇ ଦିଅ। ଆମର ସେ ପୁରୁଣା ଦିନ ଠିକ୍ ଥିଲା, ଯେଉଁଠି ଗ୍ୟାସର ଦାମ 450 ଟଙ୍କା ଥିଲା, କିରୋସିନ ତେଲର ଦାମ ଆମକୁ 32 ଟଙ୍କାରେ ମିଳୁଥିଲା ଗୋଟେ ଲିଟର, ଏବଂ ପେଟ୍ରୋଲ ଆମକୁ 80 ଟଙ୍କାରେ ମିଳୁଥିଲା, ଡିଜେଲ ଆମକୁ 75 ଟଙ୍କା 70 ଟଙ୍କାରେ ମିଳୁଥିଲା। ସେଇ ଥିଲା ଆମର ଆଛେ ଦିନ। ଏ ଆଛେ ଦିନ ଆମର ଦରକାର ନାହିଁ। ଆମେ ସିଧାସଳଖ ରୂପେ ଏକଥା କହିବାକୁ ଚାହୁଁ ନିଆଳି ଅଞ୍ଚଳରୁ, ନିଆଳିର ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ, ଚାଷୀ ଲୋକ, ଶ୍ରମିକ ଲୋକ, ଯାହା ମୋଦି ସରକାର କହିଲେ ଆମେ ପ୍ରତି ଘରେ ପ୍ରତି ମାକୁ ଗ୍ୟାସ୍ ଯୋଗେଇବୁ, ଆଜି ସେ ଗ୍ୟାସ୍ ଘରେ ଗ୍ୟାସ୍ ତ ଯୋଗେଇଲେ ନାହିଁ। ଗ୍ୟାସର ଦାମ ଯେତେବେଳେ 1026 ଟଙ୍କା ହେଇଛି, ଆମେ ଗ୍ୟାସ୍ କିଣି ପାରୁନାହୁଁ ଏବଂ ଗ୍ୟାସ୍ ଚୁଲାଟା ସେମିତି ପଡ଼ିଛି। ଆମେ ବାଧ୍ୟ ହେଇକି କାଠ ଜାଳେଣୀରେ ଏବଂ ଘଷି ଗୋବରରେ ରୋଷେଇ କରୁଛୁ। ଏଇ ହେଉଛି ଆମର ଆଛେ ଦିନ, ଏହା ହେଉଛି ଆମର ସବକା ସାଥ ସବକା ବିକାଶ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଭାରତ ସରକାର।